ମୃତ୍ୟୁବରଣ କଲେ ସିରିଏଲ ଅଭିନେତ୍ରୀ ପ୍ରିୟା। ହଁ ଫ୍ରେଣ୍ଡସ୍, ଆପଣମାନେ ସୁନା ଝିଅରେ ଦମଦାର ଅଭିନୟ କରୁଥିବା ପ୍ରିୟାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ପ୍ରିୟାଙ୍କୁ ନେଇ ଆସିଯାଇଛି ଏକ ବହୁତ ବଡ଼ ଦୁଃଖଦାୟକ ଖବର, ବିଷ ପିଇ ଦେଇଛନ୍ତି ପ୍ରିୟା। ତେବେ ଦର୍ଶକ ବନ୍ଧୁ, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜି ସାର୍ଥକର ଲୋକପ୍ରିୟ ସିରିଏଲ ହେଉଛି ସୁନା ଝିଅ। ତେବେ ଏହି ସିରିଏଲରେ ଆସିବାକୁ ଯାଉଥିବା ଆଜିର ଏହି ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ବିଷ ପିଇ ଦେଇଛନ୍ତି ଅଭିନେତ୍ରୀ ପ୍ରିୟା। ହଁ ଦର୍ଶକ ବନ୍ଧୁ, ନେତ୍ରୀଙ୍କ ପ୍ଲାନ୍ରେ ଫସି ଯାଇଛନ୍ତି ପ୍ରିୟା, ଆଉ ଯେଉଁଥିପାଇଁ ତାଙ୍କୁ ବିଷ ପିଇବାକୁ ପଡ଼ିଛି। ଅମୃତାଙ୍କର ସାଦଖିଆ ଉତ୍ସବରେ ନେତ୍ରୀ ମିଶାଇଛନ୍ତି ବିଷ, ଅମୃତାଙ୍କ କ୍ଷୀରରେ ବିଷ ମିଶାଇଛନ୍ତି, ଯାହାକୁ ଦେଖି ଦେଇଛନ୍ତି ପ୍ରିୟା, ଆଉ ସେ କ୍ଷୀରିକୁ ନିଜେ ପିଇ ଦେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, କ'ଣ ହେବ ଆଗକୁ ସିରିଏଲରେ? ପ୍ରିୟା ବଞ୍ଚିବେ ନା ମରିବେ? ଆଗକୁ ଆସିବାକୁ ଯାଉଛି କି ଏକ ନୂଆ ଟୁଇଷ୍ଟ? କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଗକୁ ଆପଣମାନଙ୍କୁ ଆମର ଏହି ଚ୍ୟାନେଲ ମାଧ୍ୟମରେ ସବୁକିଛି ଜାଣିବାକୁ ପାଇଯିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୁନା ଝିଅ ସିରିଏଲଟି କେମିତି ଲାଗେ ଆଉ ଏଥିରେ ଲିଡ୍ ଆକ୍ଟ୍ରେସ୍ ଭାବେ ଅଭିନୟ କରୁଥିବା ପ୍ରିୟାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।